ସାଙ୍ଗ, କିପରି ଅଛ ସମସ୍ତେ ପଚାରନ୍ତି, କିନ୍ତୁ କିପରି ତୁମ ଜୀବନ ଚାଲୁଛି ଏଠି କେହି ପଚାରନ୍ତି ନାହିଁ। ଏ ଦୁନିଆରେ କିପରି ବଞ୍ଚିଛ କେହି ପଚାରନ୍ତି ନାହିଁ, କିନ୍ତୁ ଯଦି କେହି ଜଣେ ମରିଯାଏ ତେବେ ଏଠି ସମସ୍ତେ ପଚାରନ୍ତି ସେ କିପରି ମରିଗଲା। ଜୀବନରେ କେତେ ଧନ କମାଇଲ, କେତେ ଦୌଲତ କମାଇଲ, ତାହା ତୁମ ଅନ୍ତିମ ଯାତ୍ରାର ଭିଡ଼ରୁ ଜଣା ପଡ଼ିଥାଏ। କେଜାଣି କେଉଁ ମାଟିରେ ଗଢ଼ା ହୋଇଛି ଆମର ଏ ମନ। ଏଠି ଏ ମନ ସବୁଦିନ ଧୋକା ଖାଇଥାଏ, କିନ୍ତୁ ପ୍ରତିଦିନ ମନରେ ଭଲ ପାଇବା ଆସିଥାଏ। କେବେ ଭାବନ୍ତୁ ନାହିଁ ଦୁଃଖ କେବଳ ତୁମ ଜୀବନରେ ଅଛି। ଦୁଃଖ ତ ଏଠି ସମସ୍ତଙ୍କ ଘରେ ଜନ୍ମ ନେଇଛି। ଭୁଲ ଏଠି ସମସ୍ତେ କରିଥାନ୍ତି। ଫରକ ହେଉଛି କେହି ଏହାକୁ ଭୁଲି ଆଗକୁ ଯାଇଥାନ୍ତି ତ କିଛି ଲୋକ ସେଇ ଭୁଲ ପାଇଁ ନିଜ ଜୀବନକୁ ଭୁଲି ଯାଆନ୍ତି। ଜୀବନରେ ସେହିପରି ଗୋଟିଏ ସାଙ୍ଗ ନିହାତି ରଖନ୍ତୁ, ଯିଏକି ସବୁ ସମୟରେ ଆପଣଙ୍କ ପାଖରେ ଆଇନା ପରି ଠିଆ ହେବ। କାରଣ ଆମେ ଯେତେବେଳେ କାନ୍ଦନ୍ତି ସିଏ ବି ଆମ ପରି କାନ୍ଦି ପାରୁଥିବ। ଆମେ ଯେତେବେଳେ ହସିବା ସେ ବି ଆମ ପରି ହସି ପାରୁଥିବ। ଯେତେବେଳେ ତୁମେ ଦେଖିବ କୌଣସି ଖୁସିର କାରଣ ନଥାଇ ତୁମେ ଖୁସି ହୋଇପାରୁଛ, ବିଶ୍ୱାସ ରଖ ଯେ ତୁମ ପାଇଁ ଭଗବାନଙ୍କ ପାଖରେ କିଏ ଜଣେ ନିହାତି ପ୍ରାର୍ଥନା କରୁଛି। କିଏ ଜାଣିଥିଲା ସୁଖ ବୟସ କେବେ ବି ସାଙ୍ଗରେ ରୁହନ୍ତି ନାହିଁ ବୋଲି। ବହୁତ ପରିଶ୍ରମ କରି ଆମେ ସୁଖକୁ ଧରି ଆସନ୍ତି, କିନ୍ତୁ ସୁଖକୁ ଭୋଗ କରିବା ସମୟରେ ବୟସ ନଥାଏ। ସେଥିପାଇଁ ତ କୁହାଯାଇଛି, ଯୁବକ ଅବସ୍ଥାରେ ଶକ୍ତି ଥାଏ କିନ୍ତୁ ଧନ ନଥାଏ। ବୃଦ୍ଧ ଅବସ୍ଥାରେ ଧନ ଥାଏ କିନ୍ତୁ ଶକ୍ତି ନଥାଏ। କେବେ କେବେ ଜୀବନରେ ଦବାର ନୁହେଁ, ବରଂ ମନର ମଣିଷର ଦୁଇ ପଦ ମିଠା କଥା ସବୁ ଯନ୍ତ୍ରଣାକୁ ଦୂର କରିଦିଏ। ଭଲ ପାଇବା କେବେ କେଉଁ ଖାସ୍ ଲୋକଙ୍କ ସହ ହୋଇନଥାଏ, ଆଉ ଯାହା ସହ ହୋଇଥାଏ ସେ ହିଁ ଆମ ଜୀବନ ପାଇଁ ପୁରା ଖାସ୍ ହୋଇଯାଏ। କିନ୍ତୁ ଇତିହାସ ସାକ୍ଷୀ ଅଛି, ସେଇ ଖାସ୍ ଲୋକ ସବୁବେଳେ ଆମକୁ କଷ୍ଟ ଦେଇଥାଏ। କାମ ସବୁବେଳେ ଏପରି କର ଯେ ସେଇ କାମ ପାଇଁ ଯେପରି ତମର ପରିଚୟ ସୃଷ୍ଟି ହେବ। ଭଲ ଲୋକଙ୍କୁ ମନେ ପକାଇବାର କିଛି ଆବଶ୍ୟକ ନାହିଁ, ସେମାନେ ଆପେ ଆପେ ମନେ ରହିଯାଆନ୍ତି। ସବୁବେଳେ ହସିବା ଶିଖନ୍ତୁ, କାରଣ ଲୋକମାନେ ତୁମକୁ କାନ୍ଦିବା ଆପେ ଆପେ ଶିଖେଇ ଦେବେ। ତୁମର ହସ ଏପରି ହେବା ଦରକାର ଯେ ତୁମର ଶତ୍ରୁମାନେ ବି ତୁମ ଉପରେ ଭାବିବା ପାଇଁ ଯେପରି ବାଧ୍ୟ ହେବେ, ସେ ଏପରି ଖୁସିରେ କିପରି ରହୁଛି। ଆପଣଙ୍କ କଷ୍ଟ କାହାକୁ ବି କେବେ କୁହନ୍ତୁ ନାହିଁ, କାରଣ ସେମାନେ ସେତେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ ଯେତେ ଯାଏ ସେ ପରିସ୍ଥିତି ତାଙ୍କ ଉପରେ ଆସିନାହିଁ। ଯେତେବେଳେ ଦେଖିବ କୌଣସି ଠୋକର ଖାଇଲା ପରେ ବି ତୁମେ ପଡ଼ୁନାହଁ ବା ତୁମର କିଛି କ୍ଷତି ହେଉନାହିଁ, ସେତେବେଳେ ବୁଝିବ କାହାର ଆଶୀର୍ବାଦର ହାତ ତୁମ ଉପରେ ଅଛି। କିଛି ଲୋକ ଆମ ଜୀବନରେ ଆଶୀର୍ବାଦ ପରି ଆସିଥାନ୍ତି, କିଛି ଲୋକ ଆମ ଜୀବନରେ ମଧ୍ୟ ସବକ ପରି ଆସିଥାନ୍ତି। ଜୀବନରେ ଏପରି କିଛି ଯନ୍ତ୍ରଣା, ଏପରି କିଛି ଲୋକ, ଏପରି କିଛି ସ୍ମୃତି ଥାଏ ଯେ ତାହାକୁ ଚାହିଁଲେ ବି ଭୁଲି ପାରିବା ନାହିଁ। ଯିଏ ତୁମକୁ ଖୁସିରେ ମନେ ପଡ଼ିଥାଏ, ବୁଝିବ ତୁମେ ତାକୁ ବହୁତ ଭଲ ପାଉଛ। ଯିଏ ତୁମ ଦୁଃଖରେ ତୁମର ମନେ ପଡ଼ିଥିବ, ବୁଝିନେବ ଯେ ସେ ତୁମକୁ ବହୁତ ଭଲ ପାଏ ବୋଲି। ଯେଉଁ ବସ୍ତୁ ଠିକ୍ ସମୟରେ ମିଳିଯାଏ ତାହା ହିଁ ହେଉଛି ସୁଖ। ଯେଉଁ ବସ୍ତୁ ଠିକ୍ ସମୟରେ ମିଳେ ନାହିଁ ତାହା ହିଁ ହେଉଛି ଦୁଃଖ। ଯେତେବେଳେ ବଞ୍ଚୁଛ ହସ ଖୁସିରେ ବଞ୍ଚ। କିଏ କହିପାରିବ ଆଗାମୀ 2 ମିନିଟ୍ ଭିତରେ ଆମ ଜୀବନ ଭିତରେ କ'ଣ ହେବ? ଆଶା କରେ ଏଇ କଥା ଗୁଡ଼ିକ ଆପଣଙ୍କ ଲାଇଫକୁ ଏକ ନୂଆ ମୋଟିଭେସନ୍ ଦେବା ସହିତ ଆପଣଙ୍କ ଜୀବନ ପାଇଁ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।